ରିମୁଳିଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଆଜକୁ ଏକ ବର୍ଷ ହେବ ଅଚଳ ହୋଇଯାଇଛି। ତେଣୁ ବ୍ୟାଙ୍କ ଖାତାଧାରୀମାନେ ଏଟିଏମ୍ରୁ ଟଙ୍କା ଉଠାଇ ନ ପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଚ୍ୟାନେଲ ପ୍ରତିନିଧି ବ୍ୟାଙ୍କ ମ୍ୟାନେଜରକୁ ଏ ସମ୍ବନ୍ଧରେ ପଚାରିବାରୁ ସେ 15 ଦିନ ମଧ୍ୟରେ ସିଆର୍ପି ମେସିନ୍ ଲଗାଇବେ, ଯେଉଁ ମେସିନ୍ରେ ଟଙ୍କା ଜମା ଏବଂ ଉଠାଣ କରିହେବ, ଜନସାଧାରଣ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବର୍ଷ ହେଲାଣି, ବର୍ଷ ପାଖାପାଖି ବର୍ଷ ହେବ ଏଟିଏମ୍ ବନ୍ଦ ହେଇକି ରହିଛି। ଆଉ ଆମେ ବ୍ୟାଙ୍କରେ ଯେତେ କମ୍ପ୍ଲେନ୍ କଲେ ବି କିଛି ହେଇପାରୁନି। ଯଦି କିଛି ହୁଅନ୍ତା ତାହେଲେ ଏଠିକାର ଲୋକ ଉପକୃତ ହୁଅନ୍ତେ। ବହୁତ ଲୋକ ଆସିକି ଫେରି ଯାଉଛନ୍ତି। ଗୋଟେ ବଡ଼ ଦୁଃଖର ବିଷୟ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କରେ ବି କେତେବେଳେ ଲିଙ୍କ ରହୁଛି, କେତେବେଳେ ନାହିଁ। ତ ଏଟିଏମ୍ଟା ଥିଲେ ତ।
ସିଆର୍ପି ମେସିନ୍ ଲାଗିବ, କ୍ୟାସ୍ ବି ପେମେଣ୍ଟ ହେବ ଆଉ ଜମା ବି ହେବ, ପେମେଣ୍ଟ ବି ହେବ, ରିସିପ୍ଟ ବି ହେବ। ଦୁଇଟା କାମ ବହୁତ ଏଇ 15 ଦିନ ଭିତରେ ଏସୁରାନ୍ସ ଦେଉଛି, ଲାଗିଯିବ। କିଛି ହଇରାଣ ହେବେନି କଷ୍ଟମର, ସବୁ ଏଟିଏମ୍ରେ ବି ନେବେ।